कब खत्म होगा और कितना दिन लगेगा अभी?
ये मार्च में खत्म होगा।
मार्च में खत्म हो जाएगा। ମାନେ ସବୁ ଲାଗୁଛେ ସବୁ ଏଛେନ୍ ବର୍ତ୍ତମାନରେ ଷ୍ଟେସନରେ ରେକ୍ 1 ରେକ୍ 2 ସବୁ ଗୋଟା ଲାଗୁଛି, ଯେନ୍ଟାକି ସିଟି ରେକ୍ ମାନେ ସବୁ।
दिलीप सब लगाना है।
अच्छा,
बहुत कम बाकी है, ये रेल बदल करना है अभी।
बदल करना है।
हाँ, ये उधर में जॉइंट दूर हो रहा है ना, इधर में डायरेक्ट जॉइंट होगा उधर से।
ये क्या हुआ? जॉइंट होगा। ତ hello guys, welcome back to our another new vlog. ମୁଇଁ ଆମର ଆପଣଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ରେଲୱେରେ ଗୋଟେ ନୂଆ ଅପଡେଟ୍ ଭିଡ଼ିଓରେ। ଆଉ ମୁଇଁ ଆଜି ବର୍ତ୍ତମାନ ପହଞ୍ଚିଛେ ଆମର ଯେନ୍ଟାକି ପୁରୁଣାପାଣି ରେଲୱେ ଷ୍ଟେସନରେ ବର୍ତ୍ତମାନ ପହଞ୍ଚିଛେ। ଆଉ ମୁଇଁ ଆପଣଙ୍କୁ ଦେଖେଇ ଦେଇଥିଲି ଯେନ୍ଟାକି ପୁରୁଣାପାଣି ପାର୍ଟ ଷ୍ଟେସନର ପାର୍ଟ 1 ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି। ଆଉ ଆଜି ଆପଣଙ୍କୁ ଦେଖାମି ଯେନ୍ଟାକି ପାର୍ଟ 2 ଭିଡ଼ିଓ ଦେଖାମି। ଆଉ ଟୋଟାଲ୍ ଷ୍ଟେସନ ବିଲ୍ଡିଂର କେତେ କାଣା କାମ ୱାର୍କିଂ ପ୍ରୋଗ୍ରେସ୍ ରହିଛେ ଆଉ କେନ୍ କେନ୍ କାମ ରହିଛେ ବାକି ସବୁ ଆପଣଙ୍କୁ ମୁଇଁ ଭିଡ଼ିଓରେ ଦେଖାମି। ଆଉ ଯେନ୍ଟାକି ରେଲୱେ ଟ୍ରାକ୍ର କେତେ କାଣା କାମ ଯାଇଛି ଆଉ ଆମର ଯେନ୍ଟାକି ଇଲେକ୍ଟ୍ରିକ୍ ପୋଲ୍ ମାନେ ସବୁ କେନ୍ତା କେନ୍ତା ଗଡ଼ା ହେଲାନ କି କାଣା ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାମି। ତ ଯେଉଁ ଯିମା ଭିତରକେ ଦେଖମା, ଆମ ଷ୍ଟେସନ ଭିତରକେ ଏଛେନ୍ ଏଣ୍ଟ୍ରି କର୍ମା ଆଉ ଦେଖମା ତାର କାଣା କାଣା କାମ। ଯିମା ଭିତରକେ ଏଣ୍ଟ୍ରି କରି ଦେଖମା ଯେନ୍ଟାକି ଷ୍ଟେସନ ବିଲ୍ଡିଂକେ। ଏଇଟା ଆମର ଟ୍ରାକ୍ ସାଇଡ଼୍ରୁ ମୁଇଁ ଭିତରକେ ଏଛେନ୍ ଏଣ୍ଟ୍ରି କରିକି ଦେଖାମି ଆପଣଙ୍କୁ ତାର କେତେ କାଣା କାମ ଯାଇଛି ଯେ। ବର୍ତ୍ତମାନ ତ ଷ୍ଟେସନ ପୁରା ଯେନ୍ଟାକି କଲର୍ ଫଲର୍ ହଉଛେ ଏଇଟା, ଆଉ କଲର୍ କାମ ଚାଲିଛି ଏଛେନ୍ ଷ୍ଟେସନ ବିଲ୍ଡିଂର। ବହୁତ ସୁନ୍ଦର ଲାଗୁଛି ଯେନ୍ଟାକି ଷ୍ଟେସନ ବିଲ୍ଡିଂ ଏଛେନ୍ ସବୁ କଲର୍ ହେଇସାରିଲା ପରେ। ପାର୍ଟ 1ରେ ତ ଏତ୍କି କାମ ନାଇଁ ହେଇଥାଇ, ଆଉ ଏଛେନ୍ ବର୍ତ୍ତମାନ ସବୁ କାମ କଲର୍ ଫଲର୍ ସବୁ ପୁଟି କାମ ମାନେ ହଉଛି ବିଲ୍ଡିଂର। ଆଉ ଇଲେକ୍ଟ୍ରିକ୍ କାମ ମାନେ ବି ବର୍ତ୍ତମାନ ସବୁ ସରିଗଲାନ, ଦେଖିପାରୁଥିବେ। ଯେନ୍ଟାକି ତାର ଆମର ଯେନ୍ଟାକି ଝରକା ମାନେ ବି ସବୁ ଲାଗିଗଲାନ, ଝରକା କବାଟ ମାନେ ଏତ୍କି କାମ ନାଇଁ ହେଇଥାଇ ଯେନ୍ଟାକି ପାର୍ଟ 1ରେ ଆପଣଙ୍କୁ ଦେଖେଇଥିଲି। ଏଇଟା ଯେନ୍ଟାକି ମୁଇଁ ଫାର୍ଷ୍ଟ ଫ୍ଲୋର୍କେ ଉପରେ ଯାଇକି ଦେଖେଇଦେମି ଆପଣଙ୍କୁ ସେନ କେତେ କାମ କାଣା କାମ ଚାଲିଛି ଦେଖମା ଚାଲ ଉପରକେ। ଫାର୍ଷ୍ଟ ଫ୍ଲୋର୍ର ଏଇଟା ବର୍ତ୍ତମାନ ପହଞ୍ଚିଲି ଆଉ ଇନ ଦେଖମା କାମ। ଏଇଟା ବି ସବୁ ମାର୍ବଲ କାମ ମାନେ ସରିଗଲାନ ଆଉ କଲର୍ କାମ ମାନେ ବି ସବୁ ସରିଗଲାନ, ପ୍ରାୟତଃ ସବୁ କାମ ମାନେ 80-90% କାମ ସରିଗଲାନ ଷ୍ଟେସନର। ଆଉ ଦେଖିପାରୁଥିବେ ଏଇଟା ରେଲି ରୁମ୍। ଆଉ ଏଇଟା ଯେନ୍ଟାକି ତାର କଣ୍ଟ୍ରୋଲ ମାନେ ସବୁ ଲାଗୁଛି ସବୁ ଏଛେନ୍ ବର୍ତ୍ତମାନରେ ଷ୍ଟେସନରେ ରେକ୍ 1 ରେକ୍ 2 ସବୁ ଏଇଟା ଲାଗୁଛି, ଯେନ୍ଟାକି ସିଟି ରେକ୍ ମାନେ ସବୁ ବର୍ତ୍ତମାନ ସବୁ ସେଟିଂ କରୁଛନ୍ତି। ଯେନ୍ଟାକି ସବୁ କ୍ୱାର୍ଟର ମାନେ ବି ରେଡ଼ି ହେଇଗଲାନ, ଟାଟା ଲଗର ରୁମ୍, ସ୍ପେୟାର ରୁମ୍। ବିଲ୍ଡିଂଟା ଆଉ କମ୍ ଦିନ ଭିତରେ ବି ତାର କାମ ସରିଯିବା ବୋଲେ ଲାଗୁଛେ। ଖାଲି ବାକି ରହିଲା ଯେନ୍ଟାକି ଆମର ଯେନ୍ଟା ଟ୍ରାକ୍ର ଯେନ୍ଟା ଲାଇନ୍ର ରେଲୱେ ଲାଇନ୍ର। ଆଉ ସବୁ ବିଲ୍ଡିଂ କାମ ତ ଏଇଟା ସରିଗଲାନ। ଷ୍ଟେସନ ବିଲ୍ଡିଂ ଉପରୁ ଟପ୍ରୁ ଯେନ୍ଟା ତାର ଦୃଶ୍ୟଟା ଦେଖୁନ୍। ଆମର ଷ୍ଟେସନର ଯେନ୍ଟାକି ସାମ୍ନା ପଟର ଦୃଶ୍ୟଟା ଦେଖୁନ୍ ବର୍ତ୍ତମାନରେ। ଆଉ ଯେନ୍ଟାକି କଲର୍ ହଉଛେ, କଲର୍ ହେଇସାରିଲା ପରେ ଯେନ୍ଟା ବହୁତ ସୁନ୍ଦର ଲାଗୁଛି ଯେନ୍ଟା ଷ୍ଟେସନର। ଆଉ ସବୁ ୱାର୍କର ମାନେ କାମ ତାଙ୍କର କରୁଛନ୍। ଆଉ ଏଇଟା ଯେନ୍ଟାକି ପାର୍କିଂ ପ୍ଲେସ୍ଟା, ଏଇଟା ପାର୍କିଂ ପ୍ଲେସ୍ର ବର୍ତ୍ତମାନ କାମ ଚାଲିଛି। ଏଇଟା ଗୋଟେ ଯେନ୍ଟା ରାଉଣ୍ଡ ହିସାବେ ହଉଛେ, ଗୋଟେ ଶୋ ଭଳିଆ ହେବା ଯେନ୍ଟାକି ଷ୍ଟେସନର ସାମ୍ନାରେ। ଆଉ ତା ଡିଜାଇନଟା ବନୁଛେ ଏଛେନ୍, କାମ ଜୋରସୋରରେ ଚାଲିଛି ଆମ ଷ୍ଟେସନର ପାର୍କିଂ ଏରିଆର ବି। ସବୁ ମାଟି ଫାଟି କାମ ହେଇଛେ, ବାକି ଏଇ ଜାଗାରେ ପିଚୁ ହେବା ଭଳିଆ ଲାଗୁଛି ଯେନ୍ଟାକି ତାର ପୋଲ୍ ମାନେ ସବୁ ଗାଡ଼ି ଗଡ଼ା ହେଇସାରିଲାନ, ଖାଲି ଉପରେ ଛାଇବାର ବାକି ଆଏନ ଆଜବେଷ୍ଟର ଯେନ୍ଟାକି ଛାଏସନ୍ ଉପରେ ତାର ଚଦରଟା ଏଟା ଦେଖିପାରୁଥିବେ। ଆମ ଯେନ୍ଟାକି ରେଲୱେ ଲାଇନ୍ର ତ ତାର ପ୍ଲାଟଫର୍ମ ତିନିଟା ପ୍ଲାଟଫର୍ମ ହେଇଛି। ଆଉ ରେଲୱେର ସବୁ ଯେନ୍ଟା ଟ୍ରାକ୍ ତ କାମ ସବୁ ସରିଗଲାନ ପ୍ରାୟତଃ ସବୁ, ଯେନ୍ଟାକି 90% ସବୁ କାମ ସରିଗଲାନ। ଆଉ ଟିକେ ଟିକେ ଯେନ୍ଟା ଟିକେ ଟିକେ ଜାଗାରେ ବାକି ଅଛେ। ବାକି ଇଲେକ୍ଟ୍ରିକ୍ କାମଟା କେନ୍ଟା ନାଇଁ ହେବାର୍ ତାଲି, ଯେନ୍ଟାକି ସିଆଡ଼ୁ ଷ୍ଟାର୍ଟ ହେଇକିରି ଆସୁଛେ ଆମର ଯେନ୍ଟା ଇଲେକ୍ଟ୍ରିକ୍ ପୋଲ୍ ମାନେ ଗଡ଼ା ହେଇଛେ, ଆଗେ ଟିକେ ଟିକେ କମ୍ କମ୍ ଦିଶୁଛେ ଏନୁ। ସେ ଜାଗାକେ ବି ଯାଇକି ଆପଣଙ୍କୁ ଏଛେନ୍ ଦେଖେଇଦେମି ସେ ଦୃଶ୍ୟଟା। ଏଇଟା ଯେନ୍ଟାକି ଇ ସାଇଡ଼୍ ହଉଛି ଆମର ଯେନ୍ଟା ସୋନପୁର ରେଲୱେ ଷ୍ଟେସନ ଯେନ୍ଟା ପଡ଼ୁଛେ, ଆଗେ ଯେନ୍ଟାକି ତେଲ ନଦୀ ବ୍ରିଜ୍ ହେଲା ପରେ ଯେନ୍ଟା ସୋନପୁର ରେଲୱେ ଷ୍ଟେସନ ପଡ଼ୁଛେ। ଆଉ ଟିକେ ଆଗେ ପରେ ଏନୁ କମ୍ କମ୍ ଦିଶୁଛେ ଯେନ୍ଟାକି ଟ୍ରାଫିକ୍ ଲାଇଟ୍ ସିଷ୍ଟମ୍ ଯେନ୍ଟା ମାନେ ସବୁ ଲଗା ହଉଛେ।
ଆଉ ଯିମା ଯେଉଁ ସାଙ୍ଗେ ଦେଖ୍ମା କେତେ କେତେ କାମ ୱାର୍କିଂ ପ୍ରୋଗ୍ରେସ୍ ରହିଛି ଯେ। ପାଣି ପାଇପ୍ର ବି ସୁବିଧା ସବୁ କରାହେଲାନ, ଦେଖିପାରୁଥିବେ, ଯେନ୍ଟାକି ପାଣି ପାଇପ୍ ମାନେ ଯେନ୍ଟା ସବୁ କରାହେଇଛେ, ସିମେଣ୍ଟ କରାହେଲାନ, ବାକି ପାଣି ପାଇପ୍ର ଯେନ୍ଟା ପାଇପ୍ ଫିଟିଂ ନା ହେବାର୍ ତାଲି ସାଇଡ଼୍ ସାଇଡ଼୍ ଏଇଟା ଦେଖିପାରୁଥିବେ। ଆଉ ଯେନ୍ଟାକି ଷ୍ଟେସନର ସାଇଡ଼୍ ମାନଙ୍କୁ ଯେନ୍ଟାକି ଗ୍ରିଲ୍ ମାନେ ଦିଆହେଇକି ଯେନ୍ଟା ବାଡ଼ା ଦିଆ ହଉଛି, ଏଇଟା ଦେଖିପାରୁଥିବେ। ଏଇଟା ଏଇ ଜାଗାରେ ସବୁ ମାନେ ବାଡ଼ା ଦିଆ ହଉଛି ଷ୍ଟେସନ ସାଇଡ଼୍ ମାନଙ୍କୁ। ଏଇଟା ଏଇ ଜାଗାରେ ଯେନ୍ଟାକି ସବୁ ଡିଜାଇନ୍ ପଥର ମାନେ ବସବା। ତ ଦେଖୁନ୍, ଏଇ ଜାଗାରେ ଯେନ୍ଟାକି ଆମର ଟ୍ରାଫିକ୍ ଲାଇଟ୍ ସବୁ ସିଷ୍ଟମ୍ ମାନେ ସବୁ ଲଗା ହେଇ ସାରିଲାନ। ଆଉ ଏଇ ଜାଗାରେ ଯେନ୍ଟାକି ଟ୍ରାକ୍ ମାନେ ଡିଭାଇଡର ହଉଛେ, ଦେଖିପାରୁଥିବେ ଏଇ ଜାଗାରୁ। ଆଉ ଟିକେ ଆଗକେ ବୋଲେ ଟିକେ ଆଗକେ ଗଲା ପରେ ଯେନ୍ଟାକି ଇନୁ ମିନିମମ୍ 100 ମିଟର ହେବା, ସେନୁ ଯେନ୍ଟାକି ସିଙ୍ଗଲ ରୁଟ୍ ହେଇଯାଉଛେ ଆମର ଲାଇନ୍ଟା ଯେନ୍ଟାକି ଦେଖିପାରୁଥିବେ। ଏଇ ଜାଗାରେ ସବୁ ଟ୍ରାକ୍ ଡିଭାଇଡର ହଉଛେ, ଯେନ୍ଟାକି ଏଇଟା ସୋନପୁର ଷ୍ଟେସନ ପଟକେ ଯେନ୍ଟା ତାର ଭିଡ଼ିଓଟା ଆପଣଙ୍କୁ ଦେଖାଉଛେ। ଆଉ ଟ୍ରାଫିକ୍ ଲାଇଟ୍ ସିଷ୍ଟମ୍ ମାନେ ସବୁ ଲାଗିଗଲାନ, ଦେଖିପାରୁଥିବେ ଏଇଟା। ଆଉ ଦେଖିପାରୁଥିବେ ଗୋଟେ ଗୋଟେ ପୋଲ୍ ଯେନ୍ଟା ଦୁଇ ସାଇଡ଼୍ ଗୋଟେ ଗୋଟେ ପୋଲ୍ ଗଡ଼ା ହେଇସାରିଲାନ। ଆଗେ ଟିକେ ଗଲା ପରେ ଯାଉଛେ ସେ ଆଗେ ଆପଣଙ୍କୁ ଦେଖେଇଦେମି, ଯେନ୍ଟାକି ଇଲେକ୍ଟ୍ରିକ୍ ପୋଲ୍ ମାନେ ଯେନ୍ଟା ଜାଗାରେ ଗଡ଼ା ହେଇଛେ। ସିଆଡ଼ୁ ଆମର ସୋନପୁର ପଟୁ ସବୁ ଯେନ୍ଟା ତେଲ ନଦୀ ବ୍ରିଜ୍ ଆଡ଼ୁ ସବୁ ପୋଲ୍ ମାନେ ଗଡ଼ା ହେଇ ଆସୁଛେ, ଦେଖିପାରୁଥିବେ। ଜାଗାରେ ସବୁ ଟ୍ରାକ୍ ମାନେ ଡିଭାଇଡର ହଉଛେ। ଦେଖୁନ୍, ବର୍ତ୍ତମାନ ତ ଗୋଟେ ଗୋଟେ ପୋଲ୍ ଗଡ଼ା ହେଇଛେ ଦୁଇ ସାଇଡ଼୍ରେ। ଆଉ ଇଲେକ୍ଟ୍ରିକ୍ ତାର ମାନେ ବି ବହୁତ ଲାଗ୍ବା ନୁହେଁ ଲାଗେ ତାରି, ଯେନ୍ଟାକି ଏଇଟା ଯେନ୍ଟାକି ସୋନପୁର ଷ୍ଟେସନ ଆଡ଼େ ଗଲାପରେ ତାର ଲାଷ୍ଟ ପୋଜିସନଟା ଯେନ୍ଟା ଏଇଟା। ଆଉ ଦେଖୁନ୍, ଜାଗାରୁ ଯେନ୍ ଜାଗାରେ ସିଙ୍ଗଲ ରୋଡ଼ ହଉଛେ, ସେ ଜାଗାକେ ଯାଇକି ଆପଣଙ୍କୁ ଦେଖେଇଦେମି। ସାଇଡ଼୍ ସାଇଡ଼୍ ପାଖକୁ ବି ମାଟି କାମ ମାନେ ସବୁ ହେଇଛେ, ଆଉ ଯେନ୍ଟାକି ତା କାମ ମାନେ ଚାଲୁଛେ, ଦେଖିପାରୁଥିବେ। ଟ୍ରାକ୍ କାମ ତ ସବୁ ସରିଗଲାନ ଏଇ ଲାଷ୍ଟ ପୋଜିସନ୍ର ବି। ଆଉ ଟିକେ ଟିକେ ଏନ୍ତା ଛିଟି ମିଟି ଯେନ୍ତା କାମ ଅଛେ, ସେଟା ବହୁତ ଜଲ୍ଦି ସରିଯିବା ଭଳିଆ ଲାଗୁଛେ। ଖାଲି କାମ ରହିଲା ପରେ ସବୁ ଯେନ୍ଟାକି ଇଲେକ୍ଟ୍ରିର କାମ ମାନେ ଅଛେ, ତାପରେ ଷ୍ଟେସନଟା କମ୍ପ୍ଲିଟ୍ ହେଇଯିବା। ଆଉ ଦେଖୁନ୍, ଏଇ ଜାଗାରୁ ଯେନ୍ଟାକି ଷ୍ଟେସନ ଯେନ୍ଟା ସିଙ୍ଗଲ ରୁଟ୍ ହେଇଗଲା ଏଇ ଜାଗାରୁ, ଦେଖେଇ ଆପଣଙ୍କୁ ଅଛି। ଏ ଜାଗାରୁ ସିଙ୍ଗଲ ରୁଟ୍ ହେଇଯାଉଛି, ଯେନ୍ଟାକି ଗୋଟେ ଆଗେ ଆମର ଗୋଟେ ଛୋଟ ଗୋଟେ ବ୍ରିଜଟେ ପଡ଼ୁଛେ, ଯେନ୍ଟା ରେଲୱେ ବ୍ରିଜଟେ ପଡ଼ୁଛେ ଆଗେ। ଆଉ ଗୋଟେ ସେଙ୍କେ ଯାଇକି ବି ଆପଣଙ୍କୁ ସେ ବ୍ରିଜ୍ର କେତେ କେତେ କାମ ଚାଲିଛେ, କେତେ କେତେ ଆଉ କେତେ ୱାର୍କିଂ ପ୍ରୋଗ୍ରେସରେ ରହିଲା ଯେ ସେ କାମ ଆପଣଙ୍କୁ ଏଛେନ୍ ଦେଖେଇଦେମି ସେ ବ୍ରିଜ୍ ପାଖକେ ଯାଇକିରି। ଦେଖୁନ୍, ଲାଷ୍ଟ ପୋଜିସନରେ କାମ ବି ହଉଛି। कब कब खत्म होगा और कितना दिन लगेगा अभी?
ये मार्च में ख़त्म होगा।
मार्च में ख़त्म हो जाएगा। अच्छा, तो ये क्या काम कर रहे हो अभी जो?
ये अभी हम लोग का सिंगल है, Shunt single.
सिंगल है? हाँ, सिंगल है।
हाँ।
अच्छा, तो ये मार्च तक ख़त्म हो जाएगा नहीं?
हाँ।
और आगे भी ये जो रेलवे ब्रिज है वहाँ का भी काम हो रहा है?
हाँ, उधर भी तो काम हो रहा है ना।
काम हो रहा है, हाँ, वहाँ भी वर्कर सब है, काम कर रहे हैं नहीं?
जी।
अच्छा, ତ ଆମକୁ ଯାହା ସୂଚନା ଦଉଥିଲେ କି ମାର୍ଚ୍ଚ ତକ୍ ପୁରା ଯେନ୍ଟାକି କାମ ସରିଯିବା, ସବୁ କମ୍ପ୍ଲିଟ୍ ହେଇଯିବା ବୋଲି ଯେନ୍ଟା ଏ ଟ୍ରାକ୍ର କହୁଥିଲେ ଯେନ୍ଟା ଭାଇମାନେ ଅଛନ୍। ଆସିଲି ବର୍ତ୍ତମାନରେ ମୁଇଁ ରେଲୱେ ବ୍ରିଜ୍କେ, ଆଉ ଆପଣଙ୍କୁ ଦେଖେଇଦେମି ରେଲୱେ ବ୍ରିଜ୍ ଉପରକେ ଯେନ୍ଟାକି ଚଢ଼ିକି ତାର କେତେ କେତେ କାମ ଚାଲିଛି, ଆଉ ଟିକେ ସବୁ ଇନଫର୍ମେସନ୍ ଦେଖେଇଦେମି ଆପଣଙ୍କୁ। ତ ଦେଖୁନ୍, ଏଛେନ୍ ବର୍ତ୍ତମାନ ରେଲୱେ ବ୍ରିଜ୍ ଉପରେ ତା ଟ୍ରାକ୍ଟା ବର୍ତ୍ତମାନ ପକା ହେଇଛେ। ଦେଖୁନ୍, ଏ ଜାଗାରେ ଯେମିତିକି ରେଲୱେ ଉପରେ ବ୍ରିଜ୍ ଉପରେ ବି ସବୁ ୱାର୍କର ମାନେ କାମ କରୁଛନ୍ ବର୍ତ୍ତମାନରେ। ଦେଖିପାରୁଥିବେ, ଏଇଟା ସବୁ ସିଲିଣ୍ଡର ନଉଛନ୍ ଯେନ୍ଟାକି। ଆଉ ବ୍ରିଜ୍ ତ ପୁରା ଯେନ୍ଟାକି ତା ଟ୍ରାକ୍ ପକେଇ ସାରିଲାନ ଆଉ ବ୍ରିଜ୍ କମ୍ପ୍ଲିଟ୍ ହେଇସାରିଲାନ, ଖାଲି ଇଲେକ୍ଟ୍ରିକ୍ କାମ ମାନେ ଟିକେ ଟିକେ ହେବା ଯେନ୍ଟାକି ବ୍ରିଜ୍ର। ଆଉ ଦେଖିପାରୁଥିବେ, ବେଶୀ ବଡ଼ ବ୍ରିଜ୍ ନୁହେଁ, ସେ ଗୋଟେ ସାନ ବ୍ରିଜ୍ଟେ। ଦେଖୁନ୍, ଜାଗାରୁ ସାଇଡ଼୍ ଯେନ୍ଟା ସେଇଠି ଯେନ୍ଟାକି ନଦୀ ଅଛି, ଗୋଟେ ଛୋଟ ନଦୀ ଭଳିଆ। ଆଉ ସବୁ କାମ ମାନେ କରୁଛନ୍ ୱାର୍କର ମାନେ ବି, ତଲେ ରହିକି ବି ଆଉ ଉପରେ ବି କାମ କରୁଛନ୍। ବ୍ରିଜ୍ ତ ସବୁ କମ୍ପ୍ଲିଟ୍ ହେଇଗଲାନ, ଖାଲି ଆଉ ଟିକେ ଟିକେ କାମ ମାନେ ଅଛି, ଯେନ୍ଟାକି ତାର ସିଢ଼ି ଫିଢ଼ି ହେବା ଆଉ ଛୋଟ ଛୋଟ କାମ ମାନେ ଟିକେ ଟିକେ ଛୋଟ ଛୋଟ କାମ ମାନେ ଅଛି। ବେଶୀ ଯେନ୍ଟାକି 70-80% କାମ କମ୍ପ୍ଲିଟ୍ ହେଲାନ ବ୍ରିଜ୍ର। तो भैया, ये ब्रिज खत्म होगा ये?
अभी 2 महीने के बाद खत्म होगा।
2 महीने लग जाएगा अभी नहीं?
हाँ, 2 महीने, 2 महीने।
अच्छा, और ये क्या क्या काम बाकी है ब्रिज का?
हाँ, अभी बहुत काम बाकी है, रेल बिछाना है।
हाँ।
और ये सब ये जिलेबी सब लगाना है।
अच्छा।
बहुत काम बाकी है, ये रेल बदली करना है अभी।
बदल करना है।
हाँ, ये उधर में जॉइंट दूर हो रहा है ना, इधर में डायरेक्ट जॉइंट होगा उधर से।
ये क्या हुआ? जॉइंट होगा।
हाँ,
अच्छा, तो और 2 महीना में ये कंप्लीट हो जाएगा?
कंप्लीट हो जाएगा। 2 महीने का ये दिया है ना, डेट दिया है।
हाँ, तो इलेक्ट्रिक काम भी होगा ब्रिज पे?
हाँ, हो जाएगा।
इलेक्ट्रिक काम भी सब 2 महीने में सब कंप्लीट हो जाएगा?
हाँ, सब क्लियर हो जाएगा। अभी तो ये खंभा सब लगा खड़ा कर दिया ना।
अच्छा।
ये जैसे खत्म हो जाएगा वैसे इलेक्ट्रिक का काम शुरू हो जाएगा।
स्टेशन शुरू होगा नहीं? ଛୋଟ ନଦୀଟେ ଇନୁ ପ୍ରବାହିତ କରୁଛେ। ଆଉ ସାଇଡ଼୍ ଦେଖିଥିବେ ଗୋଟେ ମନୋରମା ଦୃଶ୍ୟ ଦିଶୁଛେ, ଯେନ୍ଟା ଆମର ଯେନ୍ଟାକି ରେଲୱେର ଗୋଟେ ତା ବ୍ରିଜ୍ ଉପରୁ ମୁଇଁ ଠିଆ ହେଇଛେ, ଆପଣଙ୍କୁ ଦେଖେଇ ଦେଉଛେ। ଆଉ ସାଇଡ଼୍ର ତାର ଭ୍ୟୁଟା ଦେଖେଇ ଦେଉଛେ ଆପଣଙ୍କୁ। ତ ଆଗେ ବି କାମ ଚାଲିଛେ ଦେଖୁନ୍, ଆଗେ ଯେନ୍ଟାକି ତାର ରୁଟ୍ଟା ଯାଇଛେ। ଆଉ ତଲେ ଯେନ୍ଟାକି JCB ତାର ମାଟି ଫାଟି କାମ କରୁଛେ। ଟିକେ ଆଗେ ଗଲା ପରେ ବେଶୀ ବଡ଼ ବ୍ରିଜ୍ଟା ନୁହେଁ, ସେ ଜଷ୍ଟ ଯେନ୍ଟାକି ଛୋଟ ବ୍ରିଜ୍ଟା, ଯେନ୍ଟା ହେଇଯିବା ଯେନ୍ଟାକି 50 ମିଟର ହେଇଯିବା, 50 ମିଟର ହେଇଯିବା ଯେନ୍ଟା ବ୍ରିଜ୍ଟା, ବେଶୀ ଲମ୍ବା ନୁହେଁ ସେ।